ମହିଳାଙ୍କ ପାଖରେ ଖାଇବା ପାଇଁ ନଥିଲା ଟଙ୍କା। କ୍ରାଉଡ ଫଣ୍ଡିଂରୁ ମିଳିଲା 50 ଲକ୍ଷ। ସୋସିଆଲ ମିଡିଆରେ ହାତ ଖୋଲି ଦାନ କଲେ ଲୋକେ। 46 ବର୍ଷୀୟ ସୁଭଦ୍ରା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ରୋଜଗାର ପାଇଁ ସଂଘର୍ଷ କରୁଥିଲେ। ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ସେମାନଙ୍କ ପାଖରେ ଟଙ୍କା ମଧ୍ୟ ନଥିଲା। ଏଭଳି ପରିସ୍ଥିତିରେ ସେ ନିଜ ପିଲାମାନଙ୍କର ଶିକ୍ଷୟିତ୍ରୀଙ୍କଠାରୁ 500 ଟଙ୍କା ଧାର ମାଗିଥିଲେ। ଆଉ ଏହି 500 ଟଙ୍କା ଧାର ମାଗିବା ହିଁ ତାଙ୍କ ଜୀବନ ବଦଳାଇ ଦେଲା। ତାଙ୍କୁ 500 ଟଙ୍କା ପରିବର୍ତ୍ତେ ମିଳିଲା 50 ଲକ୍ଷ ଟଙ୍କା। ଜଣେ ଅଜଣା ମହିଳା କେରଳରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ହେଲେ ସୋସିଆଲ ମିଡିଆରେ ତାଙ୍କ ଜୀବନ ସହ ତାଙ୍କର ଆର୍ଥିକ ଅସୁବିଧାକୁ ନେଇ ଜଣେ ମହିଳାଙ୍କୁ ଉଦାର ଭାବରେ ସାହାଯ୍ୟ କରିଥିଲେ। ସୋସିଆଲ ମିଡିଆରେ କ୍ରାଉଡ ଫଣ୍ଡିଂ ମାଧ୍ୟମରେ ମହିଳାଙ୍କୁ 50 ଲକ୍ଷରୁ ଅଧିକ ଟଙ୍କା ଦାନ ମିଳିଛି। ସେ ନିଜ ପିଲାମାନଙ୍କ ଶିକ୍ଷକଙ୍କ ନିକଟକୁ ଯାଇ 500 ଟଙ୍କା ଧାର ମାଗିଥିଲେ। ପରେ ଉକ୍ତ ଶିକ୍ଷକ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ଏକ କ୍ରାଉଡ ଫଣ୍ଡିଂ ଅଭିଯାନ ଆରମ୍ଭ କରିଥିଲେ। ବିବିସି ରିପୋର୍ଟ ଅନୁଯାୟୀ, 46 ବର୍ଷୀୟ ସୁଭଦ୍ରା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ରୋଜଗାର ପାଇଁ ସଂଘର୍ଷ କରୁଥିଲେ। ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ସେମାନଙ୍କ ପାଖରେ ଟଙ୍କା ମଧ୍ୟ ନଥିଲା। ଏଭଳି ପରିସ୍ଥିତିରେ ସେ ନିଜ ପିଲାମାନଙ୍କର ମହିଳା ଶିକ୍ଷକଙ୍କଠାରୁ 500 ଟଙ୍କା ଧାର ମାଗିଥିଲେ। ସୁଭଦ୍ରାଙ୍କ ଅବସ୍ଥା ଦେଖି ଶିକ୍ଷକ ଭାବପ୍ରବଣ ହୋଇ ସୋସିଆଲ ମିଡିଆରେ ଅଧିକ ଅର୍ଥ ସଂଗ୍ରହ କରି ତାଙ୍କୁ ସାହାଯ୍ୟ କରିବା ପାଇଁ କ୍ରାଉଡ ଫଣ୍ଡିଂ ଅଭିଯାନ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ସୁଭଦ୍ରାଙ୍କୁ କ୍ରାଉଡ ଫଣ୍ଡିଂରୁ 54,30,000 ଟଙ୍କା ମିଳିଥିଲା। ସୁଭଦ୍ରା କାମ କରିପାରୁନଥିଲେ, କାରଣ ତାଙ୍କ ତିନି ପୁଅଙ୍କ ମଧ୍ୟରୁ ସାନ ପୁଅର ମାନସିକ ସମସ୍ୟା ରହିଛି। ଏପରି ପରିସ୍ଥିତିରେ ସୁଭଦ୍ରା ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଗିରିଜା ହରିକୁମାରଙ୍କ ନିକଟକୁ ଯାଇ ତାଙ୍କ ପିଲାଙ୍କର କିଛି ଖାଇବାକୁ ନଥିବାରୁ ସାହାଯ୍ୟ ମାଗିଥିଲେ। ସୁଭଦ୍ରାଙ୍କ କଥା ଶୁଣିବା ପରେ ଗିରିଜା ତାଙ୍କୁ 1000 ଟଙ୍କା ଦେଇଥିଲେ। ଏହାପରେ ଶିକ୍ଷୟିତ୍ରୀ ଗିରିଜା ସୁଭଦ୍ରାଙ୍କ ଘରକୁ ଯାଇ ଦେଖିଲେ ଯେ ସେ ପ୍ରକୃତରେ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଜୀବନ ବିତାଉଛନ୍ତି। ଶିକ୍ଷୟିତ୍ରୀ ଦେଖିଲେ ଯେ ରୋଷେଇ ଘରେ ଖାଇବାକୁ କିଛି ବି ନଥିଲା ଏବଂ ପିଲାମାନଙ୍କ ପାଇଁ ଖାଇବାକୁ କିଛି ନଥିଲା। ତେଣୁ ସେ ଭାବିଲେ, ସୁଭଦ୍ରାଙ୍କୁ ଅଳ୍ପ ପରିମାଣର ଅର୍ଥ ଦେବାର କୌଣସି ଅର୍ଥ ନାହିଁ, କାରଣ ଏହା ପରିବାର ପାଇଁ ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ ଏକ କ୍ରାଉଡ ଫଣ୍ଡିଂ ଅଭିଯାନ ଆରମ୍ଭ କରିବେ ବୋଲି ଭାବିଲେ, ଯାହାଦ୍ୱାରା ବିପୁଳ ପରିମାଣର ଅର୍ଥ ସଂଗ୍ରହ ହୋଇପାରିବ। ଗିରିଜା ହରିକୁମାର ସୁଭଦ୍ରାଙ୍କ ପରିବାରର ଅବସ୍ଥା ବିଷୟରେ ଫେସବୁକରେ ଏକ ପୋଷ୍ଟ ଲେଖିଥିଲେ। ଏହି ପୋଷ୍ଟରେ ସେ ସୁଭଦ୍ରାଙ୍କୁ ସାହାଯ୍ୟ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଏହି ପୋଷ୍ଟରେ ସୁଭଦ୍ରାଙ୍କର ବ୍ୟାଙ୍କ ଖାତାର ବିବରଣୀ ମଧ୍ୟ ଦିଆଯାଇଥିଲା। ଏହି ପୋଷ୍ଟଟି ଖୁବ୍ ଭାଇରାଲ ହୋଇଥିଲା ଓ ଲୋକମାନେ ଡୋନେସନ ଦେବା ଆରମ୍ଭ କରିଥିଲେ। ଏହିଭଳି ସୁଭଦ୍ରାଙ୍କ ଆକାଉଣ୍ଟକୁ 50 ଲକ୍ଷରୁ ଅଧିକ ଟଙ୍କା ଆସିଥିଲା। ଅନେକ ବ୍ୟକ୍ତି ନିଜର ପରିଚୟ ନ ଦେଇ ତାଙ୍କ ଆକାଉଣ୍ଟରେ ବହୁ ଦାନ କରିଥିଲେ। Bureau report, ରାଇସିଙ୍ଗ Odisha.